ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଯେପରିକି ଆମେମାନେ ବହୁତ ଭଲ ଭାବେ ଜାଣିଥିବେ କି ବିବାହ ବନ୍ଧନକୁ ଆମେମାନେ ସବୁବେଳେ ପବିତ୍ର ବନ୍ଧନ ବୋଲି କହିଥାଉ। ଏମିତି ବେଳେ ଏହି ବନ୍ଧନକୁ ଆମେମାନେ ଜନ୍ମ ଜନ୍ମର ବନ୍ଧନ ବୋଲି ବି କହିଥାଉ। ତେବେ ଏମିତିରେ ଆମେ ଆଜି କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛେ, ଯେଉଁଗୁଡ଼ିକ ବହୁତ ବଡ଼ ବଡ଼ ଜ୍ୟୋତିଷଙ୍କ ମତରେ ଏହି ରାଶିର ଝିଅମାନେ ବହୁତ ସୁନ୍ଦର ତଥା ସେମାନେ ବହୁତ ଶୁଭମୟ ହୋଇଥାନ୍ତି ପୁଅମାନଙ୍କ ପାଇଁ। ତେବେ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ମଣିଷମାନେ କେବେ ନା କେବେ ଏହି ବନ୍ଧନରେ ବାନ୍ଧିବା ପାଇଁ ପଡ଼ିଥାଏ। ଏମିତିରେ ଆପଣମାନଙ୍କୁ ଆମେ କହିବା ପାଇଁ ଚାହିଁବୁ କି ଯଦି କେବେ ଆପଣମାନେ ଏହି ବନ୍ଧନରେ ବାନ୍ଧି ହେବେ ବା ବାନ୍ଧି ହେବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ଏହି ରାଶିର ଝିଅମାନଙ୍କୁ ବିବାହ କରନ୍ତୁ। ତେବେ ନିଶ୍ଚିତ ଭାବେ ଆପଣମାନେ ସୁଖୀ ହେବା ତଥା କହିବା ପାଇଁ ଚାହିଁବୁ କି ନିଜ ଜୀବନରେ କେବେ ବି ଆପଣମାନେ ଦୁଃଖର ସାମ୍ନା କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ରାଶିର ମହିଳାମାନଙ୍କ ବିଷୟରେ। ମିଥୁନ ରାଶି। ତେବେ କହିବା ପାଇଁ ଚାହିଁବୁ କି ଯଦି କେବେ ବିବାହ କରୁଛନ୍ତି, ତେବେ ମିଥୁନ ରାଶିର ଝିଅମାନଙ୍କୁ ବିବାହ କରନ୍ତୁ। ତେବେ ନିଶ୍ଚିତ ଭାବେ ଆପଣମାନେ ବହୁତ ସୁଖ ଶାନ୍ତି ପାଇବେ ତଥା ଏହି ରାଶିର ଝିଅମାନେ ବହୁତ ସୁଶୀଳ ହୋଇଥିବା ବେଳେ ପତିମାନଙ୍କ କଥାକୁ ସେମାନେ ସବୁବେଳେ ମାନି ଚଳିଥାନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଶିର ଝିଅମାନେ କର୍ମକ୍ଷେତ୍ରରେ ବହୁତ ସଫଳ ଅର୍ଜନ କରିଥାନ୍ତି। ଏମିତି ବେଳେ ସେମାନେ ବହୁତ ସାହସୀ ହୋଇଥାନ୍ତି, ମନ ଦେଇ ପରିବାରର ଯତ୍ନ ନେଇଥାନ୍ତି ବୋଲି ଜଣାପଡ଼େ। ଏମିତି ବେଳେ ସେମାନେ ସବୁବେଳେ ଦୟା ଧର୍ମ ମଧ୍ୟ ଓ ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତି। ତୃତୀୟ ରାଶି କନ୍ୟା ରାଶି। ଏହି ରାଶିର ଝିଅମାନେ ବହୁତ ସୁନ୍ଦର ହୋଇଥିବା ବେଳେ ସେମାନେ ସବୁବେଳେ ପିତାମାତାଙ୍କୁ ଖୁସିରେ ରଖିଥାନ୍ତି ଆଉ ତା ସହିତ ପତିଙ୍କୁ ମଧ୍ୟ ବହୁତ ଖୁସିରେ ରଖନ୍ତି। ଏମିତିରେ ସେମାନେ ନିଜ ଜୀବନର ସବୁ ସମୟକୁ ପତିଙ୍କ ସହିତ ବିତାଇବାକୁ ଚାହିଁଥାନ୍ତି। ତେବେ ଯଦି ଆପଣମାନେ କେବେ ବି ବିବାହ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବେ ଏହି ରାଶିର ଝିଅଙ୍କୁ ବାଛନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ତିନୋଟି ରାଶିର ପୁଅମାନେ ପାଇଥାନ୍ତି ସବୁଠାରୁ ସୁନ୍ଦର ପତ୍ନୀ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.